ବିଦ୍ୟୁତ ବିଭାଗ ଅଫିସରେ ପଡ଼ିଛି ତାଲା। ଏପଟେ ଲଙ୍କାକାଣ୍ଡ ଘଟାଇଲେ ସାଧାରଣ ଜନତା। ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ବଡ଼ ବଡ଼ ଅକ୍ଷରରେ ଲେଖା ହୋଇଛି, ଆପଣଙ୍କ ମିତ୍ର ଆପଣଙ୍କ ସାଥିରେ। କିନ୍ତୁ ମିତ୍ରଙ୍କର ଆଜି ଦେଖା ମିଳୁନାହିଁ କାର୍ଯ୍ୟାଳୟରେ। ବାହାରେ ସମସ୍ୟା ଜଣାଇବା ପାଇଁ ବସିଛନ୍ତି ଗ୍ରାମବାସୀ, କିନ୍ତୁ ପୁରା କାର୍ଯ୍ୟାଳୟରେ ତାଲା ମାରି କୁଆଡ଼େ ଛୁ ମାରିଛନ୍ତି ଏହି ମିତ୍ରମାନେ, ଅର୍ଥାତ୍ ବିଦ୍ୟୁତ ବିଭାଗର କର୍ମଚାରୀମାନେ। ଏବଂ ଏ ବିଭାଗକୁ ବୋଧହୁଏ କର୍ମଚାରୀ ନୁହଁ, ଭୂତ ଚଳାଉଛନ୍ତି ବୋଲି କହୁଛନ୍ତି ସ୍ଥାନୀୟ ବାସିନ୍ଦା।
ପ୍ରତିଦିନ ପ୍ରାୟ ଲାଇନ୍ କଟା ହେଉଛି, 2-3 ଘଣ୍ଟା ଡେଲି ଲାଇନ୍ ଯିବା କଥା ନିଶ୍ଚିତ। ଆସିକି ଏଠି ଦେଖିଲା ବେଳକୁ ନାଇଁ, ଇଏ ଆମର ଓଭରସର ନାହାନ୍ତି, SDO ନାହାନ୍ତି, ଷ୍ଟାଫ୍ କିଏ ଥିଲେ କିଏ ନାହିଁ, ଏମିତି ଚାଲିଛି। ଖରାଦିନ ଯାହା ପାଣି ସମସ୍ୟା ଲାଗି ଚାଷୀମାନେ ତ ନାହିଁ ନଥିବା ହଇରାଣ ହେଲେ, କିନ୍ତୁ ବର୍ତ୍ତମାନ 3 ଦିନ ହେଲା ଲାଇନ୍ କଟା ହେଉଛି। ପିଇବା ପାଣିର ଏତେ ସମସ୍ୟା, ଟିକେ ପାଣି ପିଇବାକୁ ନାହିଁ, ଶୌଚ ହେଲା ବେଳକୁ ଟିକେ ପାଣି ନାହିଁ, ଗାଈ ବଳଦ କେହି ବି ଟିକେ ପାଣି ପିଇବାକୁ ପାଉନାହାନ୍ତି। ସନ୍ଧ୍ୟା ସକାଳ 6ଟାରୁ ଆମେ ଆସିକି ଏଠାରେ ଉପସ୍ଥିତ ହେଇକି ଅପେକ୍ଷା କରିକି ଅଛୁ। ବାରମ୍ବାର ଫୋନ୍ କରୁଛି, କାହା ଫୋନ୍ ସୁଇଚ୍ ଅଫ୍ ହେଇଛି, କିଏ ଫୋନ୍ କଲେ ବି ଉଠାଉନାହାନ୍ତି ଫୋନ୍। ଅଫିସରେ ବର୍ତ୍ତମାନ କେହି ନାହାନ୍ତି। ଆମେ 6ଟାରୁ ବସିଛୁ, ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାଙ୍କୁ ବି 11:30 ପର୍ଯ୍ୟନ୍ତ ସମୟ ଦିଆହେଇଥିଲା। ଯଦି 11:30 ଭିତରେ ନ ଆସିବେ, ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇବୁ, ଗାଡ଼ି ମଟର ସବୁ ବନ୍ଦ କରିବୁ। ସେମାନେ ଆସିଲେ କଥାବାର୍ତ୍ତା ହେଲା ପରେ ଯାହା ଫାଇନାଲ୍ ହେବ।
ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କଟକ ବାଙ୍କି ଘାସିପୁଟ ସ୍ଥିତ ବିଦ୍ୟୁତ ବିଭାଗର କାର୍ଯ୍ୟାଳୟ ଏବଂ କାର୍ଯ୍ୟାଳୟରେ ଆଜି ପହଞ୍ଚିଛନ୍ତି ସ୍ଥାନୀୟ ଅଭିଯୋଗକାରୀ। କାହିଁକି ନା 2 ଦିନ ହେବ ଗାଁରେ ଆସୁନି ପାନୀୟ ଜଳ। କାରଣ ବିଭାଗରେ ବକେୟା ଅର୍ଥ ପାଇଁ କଟାଯାଇଛି ଜଳ ଯୋଗାଣ ବିଭାଗର ବିଦ୍ୟୁତ ସଂଯୋଗକରଣ, ସେ ପୁଣି ବିନା କୌଣସି ସୂଚନାରେ। ଏପଟେ ପାଣି ପାଇଁ ଡହଳ ବିକଳ ହେଲେଣି ଗ୍ରାମବାସୀ, କିନ୍ତୁ ମୋବାଇଲ ଫୋନ୍ ବନ୍ଦ କରି କାର୍ଯ୍ୟାଳୟରୁ ଫେରାର ହୋଇଯାଇଛନ୍ତି ବିଭାଗୀୟ ଅଧିକାରୀ।
ଆମେ ଏଠି ସମସ୍ତେ ବସିଛୁ ଏଇଆ କି ଆମର କୁଷ୍ପଙ୍ଗୀ ପଞ୍ଚାୟତ ଅଣ୍ଡରରେ ଗୋଟେ ଗାଁ ଅଛି ଆମର ଘାସିପୁଟ। ସେ ଘାସିପୁଟ ଗାଁରେ ଦୁଇଟା ଆମର ଯେଉଁ ପବ୍ଲିକ୍ ୱାଟର ସପ୍ଲାଏ ଅଛି, ଦୁଇଟା ପଏଣ୍ଟ ଅଛି। ତ ସେ ଦୁଇଟା ପଏଣ୍ଟରୁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ବାଲା ଆମର କରେଣ୍ଟକୁ ଡିସକନେକ୍ଟ କରିଦେଇଛନ୍ତି ଲାଷ୍ଟ 2 ଦିନ ହେଲା, ଆଜିକି ମିଶିକି 3 ଦିନ ହେଲା। ତ ଲାଷ୍ଟ 3 ଦିନ ହେଲା ଘାସିପୁଟ ଗାଁର ମା, ଭଉଣୀ, ଭାଇ ସମସ୍ତେ ପାଣିରୁ, ପିଇବା ପାଣିରୁ ବଞ୍ଚିତ ହେଇକି ରହିଛନ୍ତି। ସେଇ ବିଷୟରେ ଲାଷ୍ଟ 3 ଦିନ ହେଲା ଆମେ କଥା ହେଉଛୁ। ଆମର ଯିଏ ଅଛନ୍ତି, ଜେଇ ସାର୍ ଅଛନ୍ତି, ଆମର SDO sir ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର, ସେମାନଙ୍କ ସହିତ ଆମେ କଣ୍ଟିନ୍ୟୁଅସଲି କଥା ହେଉଛୁ। ତା ସହିତ ଆମ ବିଡ଼ିଓଙ୍କ ସହିତ ବି କଥା ହେଉଛୁ। ତ ତା ଭିତରେ ଜେଇ କହୁଛନ୍ତି ଯେ କେମିତି ଡିସକନେକ୍ସନ୍ ହେଲା ସେଇ ଜିନିଷଟା ମୁଁ ଜାଣିନି। ତା ଭିତରେ ଆଉ ଗୋଟେ ମୁଖ୍ୟ କଥା ହେଉଛି, ଆମକୁ କୌଣସି ପ୍ରାୟର ଇନଫର୍ମେସନ୍ ବି ଦିଆହେଉନି କି ଆମେ ଗୋଟେ ପବ୍ଲିକ୍ ୱାଟର ସପ୍ଲାଏକୁ ଆମେ ଡିସକନେକ୍ସନ୍ କରିବାକୁ ଯାଉଛୁ। ମିନିମମ୍ 7 ଦିନ ଆଗରୁ କହିବାକୁ ପଡ଼ିବ, କାରଣ ଗୋଟେ ସିଷ୍ଟମ୍ ଭିତରେ, ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ଭିତରେ ଆମେ ବି ପଞ୍ଚାୟତ ବି କାମ କରୁଛି। ତେଣୁ ଆମେ ପେମେଣ୍ଟ ପଇସା ଥିବା ଦରକାର, ଆମେ ପଇସା ଦେବୁ, କ'ଣ ହେଇଛି, ଆମେ ତା ପାଇଁ ସମୟ ବି ଦରକାର। ଗୋଟେ ଜିନିଷଟା ଆମେ ବିଲ୍ କରିବା ପାଇଁ ଆଉ ଗୋଟେ ଡିପାର୍ଟମେଣ୍ଟକୁ, ତ ସେ ସମୟ ଆମକୁ ଦେଉନାହାନ୍ତି, ମନ ଇଚ୍ଛା କରେଣ୍ଟ କାଟି ଦେଉଛନ୍ତି। ନାଇଁ, ଆମର ଦାବି ହେଉଛି ଏଇଆ କି ଆମକୁ ଯେତେବେଳେ କରେଣ୍ଟଟା ଡିସକନେକ୍ସନ୍ କରିବେ, ଫାଷ୍ଟ ଆମକୁ ସିଏ ଜଣେଇବେ। ମିନିମମ୍ 10 ଦିନ ଆଗରୁ ଆମକୁ ଇନଫର୍ମେସନ୍ ଦେବେ କି ଆମେ କୌଣସି ୱାଟର ସପ୍ଲାଏର କରେଣ୍ଟକୁ ଡିସକନେକ୍ସନ୍ କରୁଛୁ। ତାପରେ ଆମର ଯେତେବେଳେ ପଇସା ଆସିବ, ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଯେଉଁ 15 CFC ଅଛି, ସେ ପଇସା କି ଆମ ଫିଫ୍ଥ SFC ଅଛି, ଯେତେବେଳେ ସେ ପଇସା ଆସିବ ସେତେବେଳେ ଆମେ ଯାଇକି ଦେଇପାରିବୁ। ଆଉ ତା ପୂର୍ବରୁ ଆମେ ପଇସା ଦେବାଟା ଆମ ପାଇଁ ସମ୍ଭବ ନୁହଁ। ସେ
ତାହା ସହ ଏବଂ ନିକଟସ୍ଥ ଆଠଗଡ଼ ପଞ୍ଚାୟତରୁ କଟିଯାଇଛି ଲାଇନ୍। ତେଣୁ ଦୀର୍ଘ ସମୟର ପ୍ରତୀକ୍ଷା ପରେ ଏବେ ଲଙ୍କାକାଣ୍ଡ ଘଟାଇବା ସହ କଟକ ବାଙ୍କି ମୁଖ୍ୟ ରାସ୍ତା ଅବରୋଧ କରିଥିଲେ ସାଧାରଣ ଜନତା।
ପାଉନୁ, ବାରଦ୍ୱାର ଶୁଣ୍ଢିପିଣ୍ଡା ହେଲୁଣି। ଜେଇଠୁ SDO ଯାଏଁ ସବୁ ବିଭାଗ ସମସ୍ତଙ୍କ ପାଖକୁ ଗୋଡ଼ ଧରି ଧରି ଲାଷ୍ଟକୁ ସକାଳ 7ଟା ବେଳୁ ଏଠି ବସିଛୁ। ଆମେ ପାଖାପାଖି 4 ଘଣ୍ଟା ଅପେକ୍ଷା କଲା ପରେ ମଧ୍ୟ କୌଣସି ଫଳ ମିଳୁନି। ଆଉ ମାତ୍ର ଘଣ୍ଟେ ଅଧଘଣ୍ଟାର ଡେଡ଼ଲାଇନ୍ ଦେଇଛୁ। ୟାପରେ ରାଜରାସ୍ତାକୁ ପୁରୁଷ ମହିଳା ସମସ୍ତେ ମିଶିକି ରାଜରାସ୍ତାକୁ ଗଲୁ, ବାଙ୍କି କଟକ ମୁଖ୍ୟ ରାସ୍ତା ବନ୍ଦ କରିବୁ ଯେ ପର୍ଯ୍ୟନ୍ତ ପାଣି ନ ପାଇଛୁ। ଏଇଟା ହେଲା ଜନସାଧାରଣଙ୍କ ଦାବି, ଏଇଟା ହେଲା ଆମ ସମସ୍ତଙ୍କର ଦାବି।
ଘଟଣାସ୍ଥଳରେ ବାଙ୍କି ପୋଲିସ ପହଞ୍ଚିବା ସହ ବିଭାଗୀୟ SDO Soumya Ranjan Mohapatra ଏବଂ ବାଙ୍କି ଥାନା ସବ୍ ଇନ୍ସପେକ୍ଟର ସମ୍ବିତ ସ୍ୱାଇଁଙ୍କ ହସ୍ତକ୍ଷେପ ପରେ ରାସ୍ତାରୁ ହଟିଥିଲେ ସ୍ଥାନୀୟ ବାସିନ୍ଦା। ସ୍ଥାନୀୟ ସରପଞ୍ଚ ନରେଶ ଚନ୍ଦ୍ର ବେଉରା ଏବଂ ବିଭାଗୀୟ ଏସ୍ଡିଓଙ୍କ ଏକ ଲିଖିତ ଦସ୍ତଖତ ପରେ ଏବେ ସ୍ଥିତି ସ୍ୱାଭାବିକ ହୋଇପଡ଼ିଥିବା ଜଣାପଡ଼ିଛି।
ଆଜି ସକାଳ 6ଟାରୁ ଆମ ଗାଁରେ ଲାଇନ୍ କଟାଗଲାଣି। ଜାତମୁଣ୍ଡିଆରେ ଯଦି କୌଣସି ଇଏ ହେଉଛି, ଜାତମୁଣ୍ଡିଆ ଲୋକ ସେଠି ଡାଇରେକ୍ଟ ଲାଇନ୍ କାଟି ଦେଉଛନ୍ତି, ଯାହାଫଳରେ କରବର ଲୋକଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ସକାଳୁ ଆମେ ପାଣି ପାଇନୁ, ମାନେ ଲାଇଟ୍ର ପୁରା, ମାନେ ଲାଇନ୍ର ପୁରା ବ୍ୟବସ୍ଥା। ଟାଟା ଆସିଲା ଦିନଠୁ କୌଣସି କାମ ଠିକ୍ଠାକ୍ ଲାଇନ୍ ମାନେ କରବରରେ ହୋଇପାରୁନି, ଆଜି ପର୍ଯ୍ୟନ୍ତ ହେଲାଣି। ଇଏ 6 ଘଣ୍ଟା ହେଇଗଲାଣି।
ଏସ୍ଡିଓଙ୍କୁ ଡାକିଲେ, ବାରମ୍ବାର ଫୋନ୍ କରି ଡାକିଲେ ବି ଆସୁନାହାନ୍ତି। ଏବେ ସାର୍, IS sir ବୋଧେ ଆଇନ ପୋଲିସ ବାଲା ଆସିବାରୁ ଡାକିବାରୁ ବୋଧେ ଆସିଛନ୍ତି। ବର୍ତ୍ତମାନ ସର୍ଟ ଆଉଟ୍ କରି ଲାଇନ୍ ଦେବେ କହିଛନ୍ତି 10 ମିନିଟ୍ ଭିତରେ। ଯଦି 10 ମିନିଟ୍ ଭିତରେ ଲାଇନ୍ ନ ଦେବେ, ପୁଣି ଏମିତି ରାସ୍ତାରୋକ କରାଯିବ।
କଟକ ବାଙ୍କିରୁ ପୁନେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।